ମୁଁ କାହିଁକି ଜୀବନ ରଖିବି?
ଭଗବାନ କାହାକୁ ଗୋଟେ ପୁଅ କରି ରଖିଛନ୍ତି ନା ନାଇଁ ତମ ପାଇଁ?
କଣ କରିବା?
ଅଛନ୍ତି ଜଣେ ପୁଅ ତମ ପାଇଁ, ତମ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ଅଛନ୍ତି। ମା, ବ୍ୟସ୍ତ ହୁଅନ୍ତୁନି ମା।
ଆଜ୍ଞା, ଆପଣ ତ ମାଲିକ, ମୁଁ ଟିକେ ଆମେ କେମିତି ଚଳିବୁ ଏତିକି ମୁଁ ଆପଣଙ୍କୁ କହୁଛି।
ହଉ।
ଆଜ୍ଞା, ଆମ କଥା
ହଉ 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 ହଉ।
2 ମାସ ହେଲା, ଦେଢ଼ ମାସ ହେଲା।
ମଉସା, ବସ। ସାର୍ ବହୁତ କାନ୍ଦିଲେଣି ଆଜି।
ହଉ ହଉ।
ଆଉ ତାପରେ କ'ଣ ହେଲା, ସେ ଆଉ କରିପାରିଲାନି, ଆଉ ଅକର୍ମଣ୍ୟ ହେଇଗଲା। ଏ ଚାକିରି କଲେ ଯେ ଯାହା କଲେ, ପୁଅ ଚାକିରି, ବୋହୂ ଚାକିରି।
ଚାକିରି କରିଛନ୍ତି?
ହଁ ଆଜ୍ଞା।
ନାତି ଦିଟା।
କହିଲେ ଯେ ଚାରି ଜଣ ଯାକ ବର୍ତ୍ତମାନ ଚାରିଆଡ଼େ ଭିକ ମାଗୁଛି ଏଇନୁ ଆଜ୍ଞା। ଗୋଟେ ହାଡ଼ରେ ଛେଳି ଚରଉଛି, ଗୋଟେ ଆଡ଼େ ଭିକ ମାଗୁଛି। ବହୁତ ନାତିଟା ପାଠ ପଢ଼ୁଛନ୍ତି ପଢ଼ିପାରୁନି। ଏତିକି ଦୁଃଖରେ ପଡ଼ିକି ଏଠିକି ଆଇଛି ମୁଁ। ଆଉ ବୁଢ଼ା କାଳେ ଚାରି ଜଣଙ୍କୁ ମୁଁ ପୋଷି ପାରିବି ଆଜ୍ଞା? ଆଜ୍ଞା, ମୁଁ ଏଥିପାଇଁ ଏଠି ଆସିପାରି। ତେଣୁ ଏଇଟା କିନ୍ତୁ ମୁଁ କିନ୍ତୁ ଏତିକି ଆମେ ଉପକାର ପାଇବୁ। ଆମେ ବୁଢ଼ା ଲୋକ, ମୁଁ କାନ୍ଦି ପକେଇ କହୁଛି ଆପଣଙ୍କୁ। କୋଟି କୋଟି ଟଙ୍କା ଗାଡ଼ି କିଣିଛନ୍ତି, 3 ତିନି ଭଲ ପକ୍କା କଲେଣି ଫେର ଆଜ୍ଞା।
ଥାଉ ଥାଉ।
ହଉ ହଉ,
ଥାଉ ମା।
ନାରାୟଣ।
ନାଇଁ ସାର୍, ଅଛି ତ
ତାଙ୍କ ବାବା ଆପଣଙ୍କୁ ସିଏ ବି ପଚାରୁନି?
ନାଇଁ ପରା, ଘରୁ ଚଢ଼ିଗଲା।
ଆପଣ ଗୋଟେ କାମ କରୁନାହାନ୍ତି, ଏଗୁଡ଼ା ସବୁ ଲିଷ୍ଟ କରନ୍ତୁ, ଆମେ କଲେକ୍ଟରଙ୍କୁ ଲେଖିବା।
ଘରୁ
ଲେଖିବା।
ତାଙ୍କର ପେନସନ କାର୍ଡ, ଦରମା ସବୁ ବନ୍ଦ କର, ଯୋଉ ଚାକିରି କରିଛନ୍ତି।
ଆମେ ଚାରି ଜଣ ଲୋକ ସବୁ ବିଲ ଟିକେ ବିକିକି ପଢେଇଲେ।
କଲେକ୍ଟର ସାହେବ ଲେଖିବା।
ଯେମିତି ଦରମା ପାଇଲେ ସେ କହିଲେ ଆମ ଟଙ୍କା।
ସବୁ ନୋଟ୍ କରନ୍ତୁ। ହେଲା, ମୋର ଧୈର୍ଯ୍ୟ ପାଉନି।
କଣ?
ନା ନା, ଆପଣ ଇଏ କରନ୍ତୁ।
ଧୈର୍ଯ୍ୟ ପାଉନି।
ଜମି କଣ ଏକର କି ଦେଢ଼ ଏକର ଅଛି ଯେ।
ଆପଣ କାମ କରନ୍ତୁ, ସବୁ ଲିଷ୍ଟ କରନ୍ତୁ, ଆମେ କଲେକ୍ଟରଙ୍କୁ ଲେଖି ଜଣାଇବା।
ଆଜ୍ଞା, ଆମ କଥା ଟିକେ ବୁଝିବେ, ଆମେ ଚାରି ଜଣ ଲୋକ
ନୟାଗଡ଼ କଲେକ୍ଟର।
ହଁ, ନୟାଗଡ଼ କଲେକ୍ଟର।
ରମେଶ ସୁରେଶରେ ଗୋଟେ ଲିଷ୍ଟ।
ହଉ ମା, ଦୁଃଖ କରନ୍ତୁନି, କଣ କରିବ ଭଗବାନ।
ଆସୁଛି ରମେଶ।
ମୁଁ କାହିଁକି ଜୀବନ ରଖିବି?
ଭଗବାନ କାହାକୁ ଗୋଟେ ପୁଅ କରି ରଖିଛନ୍ତି ନା ନାଇଁ ତମ ପାଇଁ? ଅଛନ୍ତି ଜଣେ ପୁଅ ତମ ପାଇଁ, ତମ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ଅଛନ୍ତି। ମା, ବ୍ୟସ୍ତ ହୁଅନ୍ତୁନି ମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।